ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନକୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିରାଡ଼ମ୍ବର ସହ ପାଳନ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାର ବେଳଗୁଣ୍ଠାରେ ଠାରେ ନୂତନ ଭାବେ ଦାୟିତ୍ୱ ନେଇଥିବା ବେଳଗୁଣ୍ଠା ଏନ୍ଏସି କଂଗ୍ରେସ ସଭାପତି ସନ୍ତୋଷ ପଟ୍ଟନାୟକ ଓ ବେଲଗୁଣ୍ଠା ବ୍ଲକ କଂଗ୍ରେସ ସଭାପତି ନରସିଂହ ସାହୁ ମିଳିତ ଭାବେ ମାଳିସାହି, ଧୋବାସାହି, ବାଙ୍କବଜାର, ତାନରାଡ଼ା ଅଞ୍ଚଳ ବୁଲି ଲୋକଙ୍କୁ କରୋନା ବିଷୟରେ ସଚେତନତା କରିବା ସହ ମାସ୍କ, ସାନିଟାଇଜର, ସାବୁନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀଙ୍କ ସହ ସ୍ଥାନୀୟ ସାଧାରଣ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.